ରାଜ୍ୟ ବାହାରକୁ ରୋଜଗାର ପାଇଁ ଯାଇଥିବା ରୋଜଗାରିଆ ପୁଅ ନିଖୋଜ। ନିଖୋଜ ହେବାର ଏକ ସପ୍ତାହ ପୂରିବାକୁ ବସିଥିବା ବେଳେ ପୁଅର କୌଣସି ସନ୍ଧାନ ମିଳିନି ବାପାଙ୍କୁ। ଫଳରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ନିଖୋଜ ପୁଅକୁ ନେଇ ଘରେ ଖାଇବା ପିଇବା ସବୁ ବନ୍ଦ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ନଟରା ଗ୍ରାମର ସୁନାକର ପରିଡ଼ାଙ୍କର ପୁଅ ଦୀପକ ରଞ୍ଜନ ପରିଡ଼ା ମହାରାଷ୍ଟ୍ର ପୁନେରେ ଗତ 19 ଜୁଲାଇରୁ ସେ ନିଖୋଜ ରହିଛନ୍ତି। ସେ ସକାଳୁ କୁଆଡ଼ୁ ଯାଇଥିବା ବେଳେ ତାଙ୍କର ଆଉ ପତ୍ତା ମିଳିନାହିଁ। ଏନେଇ ପୁନେ ସହରର ବସରନ୍ତାଡ଼ି ଥାନା ଦୀପକଙ୍କ ସାନ ଭାଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ପାଇଁ କୌଣସି ପଦକ୍ଷେପ ଆଜି ଯାଏଁ ନେଇନଥିବା ଅଭିଯୋଗ ହେଇଛି। ଗତ 3 ମାସ ତଳେ ଦୀପକ ପୁନେ ଯାଇ ସେଠାରେ ଥିବା ଗୁଲେର ମ୍ୟାକ୍ ଟାଟା ପ୍ରୋଜେକ୍ଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ସାନ ଭାଇଙ୍କ ସମେତ ଆଉ କିଛି ସାଥୀ ସେଠାରେ ଏକ ଘରେ ଭଡ଼ା ନେଇ ରହୁଥିଲେ। ଗତ 19 ତାରିଖରେ ସକାଳୁ ଘରୁ ବାହାରକୁ ଚାଲିଯାଉଥିବାର ଏକ ସିସିଟିଭିରେ ଦେଖାଦେଇଛି। ତେବେ ସେ 19 ତାରିଖ ସକାଳୁ ନିଖୋଜ ପରେ ତାଙ୍କ ସାନ ଭାଇଙ୍କ ସମେତ ଅନ୍ୟ ସାଥୀମାନେ ପୁନେ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିଲେ ମଧ୍ୟ କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ। ଏ ସମ୍ପର୍କରେ ନିଖୋଜ ଦୀପକ ପରିଡ଼ାଙ୍କର ବାପା ସୁନାକର ପରିଡ଼ା ଅସ୍ତରଙ୍ଗ ଥାନା ପକ୍ଷରୁ ଅନ୍ୟ ସ୍ଥାନରେ ଘଟଣା ଘଟିଥିବା ଦର୍ଶାଇ ଏତଲା ଗ୍ରହଣ କରାଗଲା ନାହିଁ। ଫଳରେ ନିଖୋଜ ଦୀପକଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରୋଜଗାରିଆ ପୁଅ ନିଖୋଜ ପରେ ଘର କିପରି ଚାଲିବ, ସେ ନେଇ ଚିନ୍ତାରେ ପରିବାର ଲୋକେ। ତେବେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ନିଖୋଜ ଦୀପକଙ୍କୁ ଠାବ କରିବାକୁ ଦୀପକଙ୍କର ବାପା ଏବଂ ଭାଇ ଆକୁଳ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।